ବିଶ୍ୱ, କଣ ଟିକେ ଟିକେ କଥାରେ ଏମିତି ମତେ ବାଡ଼ଉଛୁ ଯେ? ମତେ କେତେ କଷ୍ଟ ହଉଛି ଜାଣିଛୁ?
ଆରେ, ମତେ ବି ବହୁତ କଷ୍ଟ ହଉଛି। ଆରେ, ତତେ ମୁଁ ଭଲ ପାଉଛି, ତାପରେ ବି ତୁ ମତେ ମିଛ କହୁଛୁ। ଏ କଥା ଶୁଣିଲା ପରେ ମତେ ବହୁତ କଷ୍ଟ ହଉଛି। ଆରେ, ଦୁନିଆର ନିନ୍ଦା ଅପବାଦକୁ ଖାତିର ନ କରି ମୁଁ ତତେ ଭଲ ପାଇଲି, ତାପରେ ବି ତୁ ମତେ ମିଛ କହିବୁ? ମୋ ଭଲ ପାଇବାର ତୋ ଆଗରେ କିଛି ବି ସମ୍ମାନ ନାହିଁ, କିଛି ବି ସମ୍ମାନ ନାହିଁ। ମିଛ କହିବୁ ନା ମତେ। ଆରେ, ମୋ ଭଲ ପାଇବାକୁ ସମ୍ମାନ ନଦେଲେ, ମତେ ମିଛ କହିଲେ, ମୋ ଦେହରେ ଯେମିତି ନିଆଁ ଲାଗିଯାଏ, ନିଆଁ। ମତେ ମିଛ କହୁଛୁ? ଆରେ, କାହିଁକି ମତେ କଷ୍ଟ ଦଉଛୁ? କାହିଁକି ମତେ ମିଛ କହୁଛୁ? କାହିଁକି? ବହୁତ ମାରିଲି ନା ତତେ? ମତେ ବି ବହୁତ କଷ୍ଟ ହଉଛି ରେ। ଦେଖ, ଆଉ ଦିନେ ଯଦି ତୁ ସେମିତି ମିଛ କହିବୁ ମତେ, ତାହେଲେ ମୁଁ ସତ କହୁଛି, ସତ କହୁଛି, ସେଇଦିନ ମୋ ଜୀବନ ଦେଇଦେବି।
ବିଶ୍ୱ, ମୋ ବାବଦରେ କୋଉ କଥା କିଛି ଟିକେ ଶୁଣିଲୁ? ତୁ ଏମିତି ପାଗଳ ଭଳି ହଉଛୁ? ଆରେ, ତୋ ଭଲ ପାଇବା ଏମିତି ଦେଖି ଆରେ ମୁଁ ବି ପାଗଳ ହେଇଯାଉଛି।
ହ୍ୟାଲୋ, ହଁ, ମୁଁ ଯାଇ କହୁଛି। ହଁ।
ବିଶ୍ୱ, କିଏ ଫୋନ କରିଥିଲା?
ବୋଉ ଫୋନ କରିଥିଲା। ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ, ସେଥିପାଇଁ ଯିବାକୁ ପଡ଼ିବ।
ଓହୋ, ଏ ବିଶ୍ୱ, ତୁ ଆମ ଦି ଜଣଙ୍କ ବିଷୟରେ ଘରେ କହିଛୁ?
ଆରେ ବାବା, କହି ସାରିଛି।
ସେମାନେ ଆମ ଦି ଜଣଙ୍କୁ ନେଇ ରାଜି ତ?
ରାଜି ହେବେନି କେମିତି? ଆରେ, ବାପା ମାଙ୍କର ମୁଁ ଗୋଟେ ବୋଲି ପୁଅ। ରାଜି ନୁହେଁ, ତାଙ୍କ ପାଖରେ ଆଉ କିଛି ବି ବାଟ ନାହିଁ।
ମୁଁ କଣ କହୁଥିଲି କି, ତୁ ଗୋଟେ କାମ କର, ତମ ଘରକୁ ମୋତେ ସାଙ୍ଗରେ ନେଇଯାଉନୁ। ମତେ ଯାହା ଲାଗୁଛି, ତୋ ଘର ଲୋକ ମୋ ସାଙ୍ଗରେ ମିଶି ସାରିଲା ପରେ ବାହାଘର ପାଇଁ ଜଲ୍ଦି ରାଜି ହେଇଯିବେ।
ଆରେ ବାବା, ସେ ସମୟ ଆସୁ, ନିଶ୍ଚୟ ନେଇଯିବି। ଆସିଲି।